ସାଶୋଳ ପ୍ରିମିୟର ଲିଗ ଉଦଯାପିତ। କଟକ ସଦର ବ୍ଲକ ଆମଣ ପଞ୍ଚାୟତର ସାଶୋଳ ଗ୍ରାମର ମା ସ୍ୱର୍ଣ୍ଣଦେବୀ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ସାଶୋଳ ପ୍ରିମିୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ମୂଳକୋଦିଣ୍ଡା ଟିମ୍ ବନାମ ବରିମୁଣ୍ଡା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୂଳକୋଦିଣ୍ଡା ବିଜୟୀ ହୋଇଥିବା ବେଳେ ବରିମୁଣ୍ଡା ରନର୍ସ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣୀ ଉତ୍ସବରେ କଟକ ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଆଶାଲତା ବେହେରା ମୁଖ୍ୟ ଅତିଥି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ Kshirod Chandra Dalai, Odisha Web and Digital Media ଆସୋସିଏସନର କଟକ ଜିଲ୍ଲା ସଭାପତି ତଥା ସାମ୍ବାଦିକ ଅମୂଲ୍ୟ କୁମାର ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଟିମ୍, ରନର୍ସ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ମନୋଜ ଦଳାଇ, ସଞ୍ଜୟ ମହାନ୍ତି, ଜଗନ୍ନାଥ ଦାସ, ଲୋକନାଥ ଦାସ, ମାନସ ଦାସ, ରାଜେଶ ରାଉତ, ତନ୍ମୟ ଦଳାଇ, ବୁବୁ ଟୁଲିଆ କାବୁ, ଅନିଲ ସାମନ୍ତରାୟ, ଅସିତ ଜେନା, ସଂଗ୍ରାମ କୁମାର ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ଅମୂଲ୍ୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।